ଲାଗି ପଡ଼ିଛନ୍ତି ଆଜି କୁମ୍ଭାର ପରିବାର। ସୁନ୍ଦର ସୁନ୍ଦର ମାଟି ଦୀପ ତିଆରି କରିବାରେ ଆଜି ଲାଗି ପଡ଼ିଛନ୍ତି ପୁରା କୁମ୍ଭାର ପରିବାର। ଗ୍ରାହକଙ୍କୁ ମୋହିଲା ଭଳି ସୁନ୍ଦର ଚିତ୍ର ବିଚିତ୍ର ମାଟି ଦୀପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସମସ୍ତେ। ହେଲେ ଜାଣିନାହାନ୍ତି ଦୀପ ତାଙ୍କର ବିକ୍ରି ହେବ କି ନାହିଁ, କାହିଁକି ନା ତାଙ୍କର ଏହି ମାଟି ଦୀପ ଆଉ ଗ୍ରାହକଙ୍କୁ ଆକର୍ଷିତ କରିପାରୁନାହିଁ। ତା ବଦଳରେ ବଜାରକୁ ଆସିଗଲାଣି ଡିଜିଟାଲ ଲାଇଟ୍ ଏବଂ ପ୍ଲାଷ୍ଟିକ୍ ଦୀପ। ତା ସହ ପୁଣି ଏବେ ଦୀପ କାରିଗରଙ୍କୁ ଚିନ୍ତାରେ ପକାଇଲା ସୂର୍ଯ୍ୟପରାଗ ଏବଂ ବାତ୍ୟାର ଭୟ। ଆସୁଛି ଆଲୋକର ପର୍ବ ଦୀପାବଳି। 12 ମାସରେ 13 ପର୍ବ ମଧ୍ୟରୁ ଏହି ଦୀପାବଳି ପର୍ବ ଏକ ନିଆରା ପର୍ବ। ଏହି ପର୍ବକୁ ଆଖି ଆଗରେ ରଖି ଦୀପ ପ୍ରସ୍ତୁତିରେ ନିମଗ୍ନ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ କୋଦୁଅ ବେରଣୀ ଗାଁର କୁମ୍ଭକାର ପରିବାର। ହାତରେ ଆଉ ସମୟ ନାହିଁ, ଦୀପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସମସ୍ତେ। ହେଲେ କିଛି ହାତ ଗଣତି ଲୋକଙ୍କୁ ଛାଡ଼ିଦେଲେ ଅଧିକାଂଶ ଗ୍ରାହକଙ୍କ ପସନ୍ଦ ଏବେ ପଡ଼ୋଶୀ ଡିଜିଟାଲ ଲାଇଟ୍ ଓ ପ୍ଲାଷ୍ଟିକ୍ ଦୀପ। ମାଟି ଦୀପରୁ ଏବେ ଗ୍ରାହକମାନେ ମୁହଁ ଫେରାଉଥିବା ଦେଖିବାକୁ ମିଳୁଛି। ଏହାରି ଭିତରେ କାରିଗରମାନଙ୍କ ପାଇଁ ଉପଯୁକ୍ତ ବଜାର ସୁବିଧା ଓ ସରକାରୀ ପ୍ରୋତ୍ସାହନ ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି।
ଚାଲିଥିଲା, ତାପରେ ବାତ୍ୟା ହେଉଛି, ତାପରେ ଏଇଠି ହେବ, ଏଇଠି ସବୁ ବନ୍ଦ ବାନ୍ଦ ହେଇଗଲା। ତାପରେ ବେପାର ଏଇଠୁ ତ ଚଳୁଛୁ, ଆଉ କେଉଁଥିରୁ ଚଳିବୁ?
ମାସ ଆଗରୁ ଏ ଦୀପାବଳି ପ୍ରସ୍ତୁତ ଆମେ କରୁଛୁ। ମାସକ ଆଗରୁ ଆମେ ମାଟି ଫାଟି ଆଣି କାଦୁଅ ଚକଟିକି ଦୀପ ପ୍ରସ୍ତୁତ କରୁଛୁ। କିନ୍ତୁ ବାତ୍ୟା କାରଣରୁ ଆମର ଏ ଦୀପ ବେପାର ହୋଇପାରୁନି ଆଉ ବନ୍ଦ ହେଉଛି ଆଉ।
ଅନ୍ୟପଟେ 2 ବର୍ଷର କଟକଣା ପରେ ଚଳିତ ବର୍ଷ କାରିଗରଙ୍କ ମନରେ ହସ ଫୁଟିଥିଲା। ଏଥର ଦୀପାବଳିରେ ଭଲ ଦୀପ ବ୍ୟବସାୟ ହେବ। ହେଲେ କାରିଗରଙ୍କ ମନରେ ଏବେ ନିରାଶାର ଭାବ ପୁଣି ସୃଷ୍ଟି ହୋଇସାରିଛି। ଚଳିତ ବର୍ଷ ଦୀପାବଳି ଦିନ ସୂର୍ଯ୍ୟପରାଗ ପଡୁଥିବାରୁ ପରମ୍ପରା ଅନୁସାରେ ସେଦିନ ଠାକୁରଙ୍କ ରୀତିନୀତି ବନ୍ଦ ରହିବ। ଅନ୍ୟପଟେ ବାତ୍ୟା ଓଡ଼ିଶା ମୁହାଁ ହେଉନଥିଲେ ମଧ୍ୟ ଏହାର ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ଏଥର ମଧ୍ୟ ଦୀପାବଳି ଫିକା ପଡ଼ିବ। ଆଉ ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି କୁମ୍ଭକାର ପରିବାର।
2000, 5000, ଯିଏ ଯେତେ ବଳକୁ ଚାହିଁକି କରିପାରେ। ଏ ବର୍ଷ କେହି ଲକଡାଉନ୍ ଆର ବର୍ଷ ଥିଲା ବୋଲି ଯାଉନଥିଲା, ଏବେ ସବୁ କରୁଛୁ ଯେ ବନ୍ଦ ହେଇକି ଅଛି।
କାହିଁକି ବନ୍ଦ ହେଇକି ଅଛି?
ଆଉ କେହି ତ ନେଉନାହାନ୍ତି। କେହି ଯେଉଁ ବାତ୍ୟା ହେବ ବୋଲିକା ନେଇକି କ'ଣ କରିବୁ, କେଉଁ ମାରିପାରିବୁ ନା ଜାଳିପାରିବୁ ବୋଲି ନେଉନାହାନ୍ତି।
ଖୋର୍ଦ୍ଧା ବୋଲଗଡ଼ରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।